ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଅନେକ ବ୍ରତ ରହିଛି, ସବୁ ବ୍ରତ ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ରହିଛି। ସବୁ ବ୍ରତ ପଛରେ କୌଣସି ନା କୌଣସି ଦେବାଦେବୀଙ୍କର ମହିମା ରହିଛି।
ପ୍ରତି ସ୍ଥାନରେ ରହିଛନ୍ତି ଗ୍ରାମ ଠାକୁରାଣୀ, ଗ୍ରାମ ଠାକୁର। ଏହା ଆଜିର ନୁହେଁ କି କାଲିର ନୁହେଁ, ରହିଆସିଛି ଯୁଗ ଯୁଗ ଧରି। ପରବର୍ତ୍ତୀ ସମୟରେ ସେଇ ଠାକୁର ଓ ଠାକୁରାଣୀ ପାଲଟି ଯାଇଛନ୍ତି ବିଶ୍ୱାସର ଦେବୀ ବା ଦେବତା। ଆଜି ଆମେ ଜାଣିବା ବିଶ୍ୱାସର ଠାକୁରାଣୀ ମା ଏଲେମାଙ୍କର ବାର୍ଷିକ ଝାମୁ ଯାତ୍ରା ସମ୍ପର୍କରେ। ଏକଥା ମଧ୍ୟ ବିଶ୍ୱାସ ରହିଛି ଯେ ମା ଏଲେମା ଠାକୁରାଣୀ ହେଉଛନ୍ତି ବ୍ରହ୍ମପୁର ସହରର ଜଣେ ବିଶ୍ୱାସର ଦେବୀ। ଆରମ୍ଭ ହୋଇଯାଇଛି ମାଙ୍କର ବାର୍ଷିକ ଝାମି ଯାତ୍ରା। ଏହି ଯାତ୍ରାକୁ ଦେଖିବା ପାଇଁ ପ୍ରବଳ ସମାଗମ ମଧ୍ୟ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁଯାୟୀ ଏଲେମା ଠାକୁରାଣୀଙ୍କ ମୁଆଁ ଫିଙ୍ଗା, ବାଳକଟା, ଅଗ୍ନି ପୂଜା ଆଦି ଅନୁଷ୍ଠିତ ହୋଇଥିଲା। ବିଶ୍ୱାସ ରହିଛି ଯେ ଏହି ଯାତ୍ରା ସମୟରେ ମାଙ୍କର ଦର୍ଶନ କରିଲେ ପରିବାରର ସଦସ୍ୟ କେହି ବି ଦୁରାସାଧ୍ୟ ରୋଗରେ ପୀଡ଼ିତ ହେବେ ନାହିଁ।
ଏଠାରେ ଆମର ବିଶ୍ୱାସ ରହିଛି ଯେ ଯେତେବେଳେ ପରିବାରର ଛୋଟ ଛୋଟ ଛୁଆମାନଙ୍କୁ ଚର୍ମ ରୋଗ ଆଉ ବିଭିନ୍ନ ପ୍ରକାର ରୋଗ ହୁଏ, ତ ଆମେ ଏଠାରେ ମାନସିକ କରିକି ମାଆଙ୍କୁ ଚଣା ଆଉ ଆମର ମୁହାଁ ଦେଲେ ଆଉ ହଳଦିଆ ଚାଉଳ ପ୍ରଦାନ କଲେ ଆଉ ପିଲାମାନଙ୍କ ରୋଗ ଭଲ ହୁଏ। ସେ ଯୋଗୁଁ ଆମେ ମାଆଙ୍କ ଉପରେ ବହୁତ ଅଗାଢ଼ ବିଶ୍ୱାସ ରହିଛି। ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଆମେ ମାଆଙ୍କ ଦର୍ଶନ କରୁଛୁ।
ମାଙ୍କ ଉପରେ ଲୋକ ଆସୁଛନ୍ତି, ଯାହା ମୁଣ୍ଡିଆ ମାରୁଛନ୍ତି ତାଙ୍କର ସତ ହେଉଛି। ସତ ହେଲେ ସେମାନେ ସବୁ ଆସୁଛନ୍ତି, ପୂଜା ପାଠ କରିକି ଯାଉଛନ୍ତି। ଆଉ ମାଙ୍କର ବର୍ଷକୁ 2ଥର ଯାତ୍ରା ହେଉଛି।
1869 ମସିହାରୁ ବ୍ରହ୍ମପୁର ସହରର ମା ଏଲେମା ଠାକୁରାଣୀଙ୍କ ବାର୍ଷିକ ଝାମି ଯାତ୍ରା ପାଳିତ ହୋଇଆସୁଛି। ଚଳିତ ଥର ନୀଳକଣ୍ଠେଶ୍ୱର ମନ୍ଦିରରେ ଝାମି ଯାତ୍ରା ଆରମ୍ଭ ହେବା ସହିତ ନୀତି ଅନୁସାରେ କରାଯାଇଥିଲା। ମାଙ୍କର ଏହି ଯାତ୍ରା ସମୟରେ ମୁଆଁ ଫିଙ୍ଗା, ବାଳକଟା, ଅଗ୍ନି ପୂଜା, ମନ୍ଦିର ବେଢ଼ା ପରିକ୍ରମା, ଶ୍ମଶାନ ପୂଜା, କାଳିଶୀ ନୃତ୍ୟ ଆଦି ଅନୁଷ୍ଠିତ ହୋଇଥିଲା।
ଜଣେ ଥିଲେ ଜଣେ ପୂଜକ ହନୁଆ ବେହେରା, ସେ ପ୍ରଥମେ ସେ ମନ୍ଦିର ସ୍ଥାପନ କରିଥିଲେ। ତାପରେ ପରେ ସେ ମନ୍ଦିର ସେ ଆମକୁ ଅର୍ପଣ କଲେ। ଯେତେବେଳେ ବାର୍ଦ୍ଧକ୍ୟ ହେଇଗଲା, ଝାମି ଯାତ୍ରା ନାଁରେ ସେ ପରିଚିତ ହେଲା। ଆଜକୁ 200ରୁ ଉର୍ଦ୍ଧ୍ୱ ବର୍ଷ ହେଲା ସେ ଯାତ୍ରା ଝାମୁ ଯାତ୍ରା ସେଇ ଝାମି ମନ୍ଦିର ପଡ଼ିଆରେ ହେଇ ଆସୁଛି।
ମାନସିକ କରି ଆମେ ଶ୍ମଶାନରେ ଭୋଜି କରି ଖାଉ ଆଉ ଆସି ମନ୍ଦିରରେ ମୁଆଁ ଫିଙ୍ଗୁ ଆଉ ହଳଦୀ ଇଏ ଦେଇ ପୂଜା କରୁ। ମାଙ୍କର ଏଇଟା ବଡ଼ ପର୍ବ, ଆମକୁ ବହୁତ ଖୁସି ଲାଗେ ଏଇଟା।
ମୁଖ୍ୟ ଆକର୍ଷଣ ହେଉଛି ଯେଉଁ କାଳିଶୀ ନାଚ ଆମର ଯେଉଁ ଦେଖିବେ ଆପଣଙ୍କର ଅନ୍ୟ ଜିଲ୍ଲାମାନଙ୍କ ହୁଏ, ଯେଉଁ ନିଆଁରେ ଚାଲନ୍ତି, ତାପରେ ସେ କାଳିଶୀ ଅଚେତ ହୋଇଯାନ୍ତି, ସେଇଟା ହେଉଛି ବହୁତ ଭଲ ଲାଗିଲା, ସେଇଟା ବହୁତ ଖୁସି ଲାଗିଲା ଦେଖି। ମାଙ୍କର ଗୋଟେ ମହିମା ସେ ଗୋଟେ। ଆଉ
ମା ଏଲେମା ଠାକୁରାଣୀଙ୍କର ମନ୍ଦିର ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବେଙ୍ଗଲୋର ଆଦି ସ୍ଥାନମାନଙ୍କରେ ରହିଥିବା ବେଳେ ବେଶ ନୀତିକାନ୍ତିରେ ପୂଜା ମଧ୍ୟ କରାଯାଇ ଆସୁଛି। ଶହ ଶହ ବର୍ଷର ପୁରୁଣା ଏହି ଝାମି ଯାତ୍ରା ପ୍ରତିବର୍ଷ ଫଗୁଣ ନବମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହା ଆଡମ୍ବରରେ ଏହି ଯାତ୍ରା ପାଳନ କରାଯାଇଥାଏ। ବିଶ୍ୱାସ ରହିଛି ଯେ ମାଙ୍କ ଉପରକୁ ମୁଆଁ ଫିଙ୍ଗି ହଳଦୀ ଓ ନିମପତ୍ର ମିଶ୍ରିତ ଲେପକୁ ନେଇ ଲେପନ କରିଲେ ବିଭିନ୍ନ ଚର୍ମ ରୋଗରୁ ମୁକ୍ତି ମିଳିଥାଏ।
ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ ଏହି ଝାମି ଯାତ୍ରାକୁ ଆସି ମାଙ୍କୁ ଦର୍ଶନ କରି ଶ୍ମଶାନରେ ରନ୍ଧାବଢ଼ା କରି ମାଙ୍କୁ ଭୋଗ ଲାଗି କରିଥାନ୍ତି। ମନସ୍କାମନା ପୂରଣ ପାଇଁ କିଛି ଭକ୍ତ ଓ ଶ୍ରଦ୍ଧାଳୁ ନିଆଁରେ ଚାଲି ଚାଲି ଗୁହାରି ଜଣାଇଥାନ୍ତି। ଏହି ପ୍ରସିଦ୍ଧ ତଥା ନିଆରା ଯାତ୍ରା ଉଦଯାପିତ ହୋଇଥାଏ ଦୋଳ ପୂର୍ଣ୍ଣିମା ଦିନ।
ସବୁ ଅବୁଝା ଅବୁଝା ଲାଗେ, ସତେ ଯେମିତି ଓଲଟି ଯାଇଛି କାଳର ପୃଷ୍ଠା। ଛଳନାର ପୃଥିବୀରେ ସମସ୍ତେ ଖୋଜି ଚାଲିଛନ୍ତି ନିଜର ସ୍ୱର, ଶବ୍ଦ, ମାନ ଅଭିମାନ। ସମସ୍ତଙ୍କ ମନରୁ ଲିଭିଯାଇଛି ସରାଗ। ତଥାପି ଗୋଟିଏ ବାଟ ହିଁ ସମସ୍ତଙ୍କ ପାଇଁ ରହିଛି, ତାହା ହେଉଛି ସମ୍ପର୍କର ବାଟ। ସେହିପରି ସମ୍ପର୍କ ରହିଥାଉ ଆପଣ ଆଉ ଆମ ଭିତରେ। ହଁ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆମ ଠିକଣା ଲେଖି ରଖନ୍ତୁ।